କିନ୍ତୁ ଆମେ ଏବେ ଯାଉଛୁ, ଗାନ୍ଧୀ ମୂର୍ତ୍ତି ତଳେ ବସିବୁ, ପୁରା ରାତି ଏଇଠି ବିତେଇବୁ, ଯେପର୍ଯ୍ୟନ୍ତ ସେ ଡିସିସନଟା ୱିଡ୍ର କରିନାହାନ୍ତି, ଯେ ପ୍ରକୃତରେ ବଦମାସି କରିଛନ୍ତି, ଯେ ପ୍ରକୃତରେ ଦାୟୀ, ତାଙ୍କୁ ସସ୍ପେଣ୍ଡ କରିନାହାନ୍ତି।
ଗଣ୍ଡଗୋଳ ହେଲା। ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ନିଜେ ଅପଶବ୍ଦ କହିଛନ୍ତି, ଭିଡିଓ ରେକର୍ଡିଂ ଅଛି। ସେ ଇଣ୍ଡିକେଟ୍ କରୁଛନ୍ତି ଟୁ ମାନେ ପ୍ରୋଭୋକ କରୁଥିଲେ କି ବିଧାୟକମାନଙ୍କୁ ଆଗକୁ ଯାଅ। ଆଉ ଯିଏ ତାଙ୍କ ହାତାହାତି କରିଥିଲା ତାରା ବାହିନୀପତିଙ୍କୁ, ତାଙ୍କୁ ମଧ୍ୟ କିଛି କରାଗଲାନି। ଓଲଟା ଦେଖନ୍ତୁ, ତାରା ବାହିନୀପତିଙ୍କ ଉପରେ ସିନିୟର ବିଧାୟକ ଆମର ଉପରେ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଆଉ ସେଟା ଏକତରଫା ମଧ୍ୟ କଲେ। ଆମେ ପଏଣ୍ଟ ଅଫ ଅର୍ଡର ବି ମାଗିଥିଲୁ ଆମ କଥା କହିବା ପାଇଁ, ଲିଖିତ ଭାବରେ ଆମେ ଦେଇଥିଲୁ, ଆପଣ ଇନଭେଷ୍ଟିଗେଟ୍ କରନ୍ତୁ, ଭିଡିଓ ଫୁଟେଜ ଦେଖନ୍ତୁ, ତାପରେ ଡିସିଜନ ନେବେ। କିନ୍ତୁ ସେଇ ଜିନିଷ କଲେନି। ଏକତରଫା ଭାବରେ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାଗଲା, ତାକୁ ଆମେ ବିରୋଧ କରୁଛୁ। ଆମେ ଚାହୁଁଛୁ କି ବାଚସ୍ପତି ନିଜେ ସଂଜ୍ଞାନକୁ ନିଅନ୍ତୁ ଏଇସବୁ ଜିନିଷ, ଭିଡିଓ ଫୁଟେଜ ଦେଖନ୍ତୁ ଆଉ ଯିଏ ବି ଦୋଷୀ ଅଛି ତାକୁ ଦଣ୍ଡିତ କରନ୍ତୁ। ଏଇଟା ଆମର ଆଶା ଅଛି। କିନ୍ତୁ ଆଜି ଲାଗିଲା କି ଆମର ଡେମୋକ୍ରେସିର କଣ୍ଠରୋଧ କରିବା ପାଇଁ ଓଡ଼ିଶାର ଯୋଉଟା ଭଏସ ଥିଲା, ଆମେ ଆଗକୁ ନେଇକି ଯାଉଥିଲୁ ବିରୋଧୀ ଦଳ ହିସାବରେ, ତାକୁ ବନ୍ଦ କରିବା ପାଇଁ ସରକାରୀ ଦଳ ଏଇଟା ପ୍ରରୋଚନ କରିଛନ୍ତି। ଆମେ ଆଜି ଏବେ ମହାତ୍ମା ଗାନ୍ଧୀଙ୍କ ଷ୍ଟାଚ୍ୟୁ ପାଖରେ ଯାଉଛୁ, ବିରୋଧ କରିବୁ। ଯେ ପର୍ଯ୍ୟନ୍ତ ତାଙ୍କ ଡିସିଜନ, ରଙ୍ଗ ଡିସିଜନକୁ ସେମାନେ ପ୍ରତ୍ୟାହାର କରୁନାହାନ୍ତି, ଆମେ ବିରୋଧ କରିବୁ।
ନିହାତି ଭାବରେ ସୋଫିଆ ଫିରଦୋସ ମଧ୍ୟ ଅଛନ୍ତି, ଜାଣିବାକୁ ଚାହିଁବୁ ଯୋଉ ଡିସିସନ ଏଇଟା ଲାଗୁଥିଲା ସେଇଭଳି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଯୋଉ ଭାଷା ୟୁଜ କରିକି ମାକୁ ଗାଳି କରିଛନ୍ତି, ସେଇ ଗୃହରେ ଯେତିକି ମହିଳା ସମସ୍ତଙ୍କୁ ସେ ଗାଳି ଲାଗିଛି। ବିରୋଧୀ ଦଳ ହିସାବରେ ଆମ ବିଧାୟକମାନଙ୍କୁ ବି, ମହିଳାମାନଙ୍କୁ ଗାଳି ଲାଗିଛି। ବାଚସ୍ପତି ମହୋଦୟ ଗୋଟେ ମହିଳା, ସେ ଗାଳି ଯୋଉ କରିଲେ, ମାର ନାଁ ନେଇକି ଭାଷା ୟୁଜ କଲେ, ସେ ଭାଷାଟା ସମସ୍ତଙ୍କ ପାଇଁ ଲାଗିଲା। ରାଜ୍ୟବାସୀରେ ଯେତିକି ମହିଳା ସମସ୍ତଙ୍କ ପାଇଁ। ତାଙ୍କୁ ଲଜ୍ଜା ନାହିଁ କି ଏଇ ପଦରେ ଏତେ ରେସ୍ପନ୍ସିବଲ ପୋଜିସନରେ ରହିକି ଏମିତି ଲାଙ୍ଗୁଏଜ ୟୁଜ କରୁଛନ୍ତି ହାଉସ ଭିତରେ? ତା ସାଙ୍ଗରେ ମାର କହିକି ସମସ୍ତଙ୍କୁ ଉତ୍ସେଇକି ପଠେଇଛନ୍ତି ମାରିବା ପାଇଁ। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଦାଦା ମଧ୍ୟ ଧରିଦେଲେ କଲର ତାରା ଅଙ୍କଲଙ୍କର, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। କମ୍ପ୍ଲିଟଲି ପକ୍ଷପାତ କରୁଛନ୍ତି, ଆର ପାର୍ଟିର ଭ୍ୟୁ ଶୁଣୁନାହାନ୍ତି। ଆଉ ଗୋଟେ ଏକପକ୍ଷ ହେଇକି ସେ ଏଇଭଳି ନିଷ୍ପତ୍ତି ନେଇକି ଭାବୁଛନ୍ତି କି ଗୃହରୁ ବାହାର କରିଦେଲେ ଆଉ ତ କେହି ସ୍ୱର ଉଠେଇବେନି, ମହିଳାର ଇସ୍ୟୁ ଚପା ହେଇଯିବ। କିନ୍ତୁ ଆମେ ଏବେ ଯାଉଛୁ, ଗାନ୍ଧୀ ମୂର୍ତ୍ତି ତଳେ ବସିବୁ, ପୁରା ରାତି ଏଇଠି ବିତେଇବୁ, ଯେପର୍ଯ୍ୟନ୍ତ ସେ ଡିସିସନଟା ୱିଡ୍ର କରିନାହାନ୍ତି, ଯେ ପ୍ରକୃତରେ ବଦମାସି କରିଛନ୍ତି, ଯେ ପ୍ରକୃତରେ ଦାୟୀ, ତାଙ୍କୁ ସସ୍ପେଣ୍ଡ କରିନାହାନ୍ତି।
ରାତି ତମାମ ଆପଣ ବିଧାନସଭା ପରିସରରେ ବସିବେ, ଧାରଣା ଦେବେ?
ନିଶ୍ଚୟ ବସିବୁ। ଯଦି ମହିଳାଙ୍କ ପ୍ରତି ଯେତିକି ନିର୍ଯାତନା ହଉଛି, ଦୁଷ୍କର୍ମ ହଉଛି, ତ ମହିଳା ବିଧାୟିକା ହିସାବରେ ନିଶ୍ଚୟ ରାତି ଏଇଠି ବିତେଇବି ସେଇ ମହିଳାମାନଙ୍କ ପାଇଁ, ଯେପର୍ଯ୍ୟନ୍ତ ସରକାର ବାଧ୍ୟ ହେଇନାହାନ୍ତି, ଆଣ୍ଠେଇ ନାହାନ୍ତି, ଯେପର୍ଯ୍ୟନ୍ତ ଟାସ୍କ ଫୋର୍ସ ଗଠନ କରିନାହାନ୍ତି, ହାଉସ କମିଟି ଗଠନ କରିନାହାନ୍ତି, ୱିଡ୍ର କରିନାହାନ୍ତି ସସ୍ପେନସନ ଆମ ବିଧାୟକ ଉପରେ।
ନିହାତି ଭାବରେ ସୋଫିଆ ଫିରଦୋସଙ୍କ ପ୍ରତିକ୍ରିୟା ଯେ ରାତି ତମାମ ବିଧାୟକ ମାନେ, କଂଗ୍ରେସର ବିଧାୟକ ମାନେ ଏଠାରେ ଆନ୍ଦୋଳନରେ ବସିବେ ଦେବେ ଏବଂ ସତୀତ ଗମାଙ୍ଗ ମଧ୍ୟ ଅଛନ୍ତି। ଯୋଉଭଳି ଭାବରେ ଆଜି ନିଷ୍ପତ୍ତି ନିଆଗଲା, ତାକୁ ଆପଣ କେମିତି ଦେଖୁଛନ୍ତି? ବିରୋଧ କରି ଆପଣ ସିଧାସଳଖ ଭାବରେ ଆସିଛନ୍ତି।
ବିଧାନସଭା ଇତିହାସରେ ଏମିତି ଘଟିନଥିବ। ଦେଖନ୍ତୁ, ଆମେ ବିନମ୍ର ଭାବରେ ଯାଇକି ଆମେ ପ୍ରୋଟେଷ୍ଟ କରୁଥିଲୁ। ଆମର ଦାବି ରହିଲା ଯେ ଗୋଟେ ଆଇନ ଅଣାଯାଉ, ମା ଭଉଣୀଙ୍କ ପାଇଁ, ମାନେ ଛାତ୍ରୀମାନଙ୍କ ପାଇଁ ଗୋଟେ କଠୋର ଆଇନ ଅଣାଯାଉ। ହାତ ଯୋଡ଼ିକି ମନ୍ତ୍ରୀଙ୍କୁ, ଯେତେବେଳେ ମନ୍ତ୍ରୀ ଉଦ୍ବୋଧନ ଦେଉଥିଲେ, ହାତ ଯୋଡ଼ିକି ମନ୍ତ୍ରୀ କୁହାଗଲା। କିନ୍ତୁ ଯୋଉ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଯୋଉ ଥିଲେ, ସେ ତାଙ୍କର ଏମଏଲଏ ମାନଙ୍କ ପ୍ରତି କହିଲେ ଯେ ସମସ୍ତ ଆସିକି ଠେଲାଠେଲି କଲେ, ଆମମାନଙ୍କୁ ବିରୋଧ କଲେ, ଆମକୁ ଠେଲାଠେଲି। ଇଭେନ୍ ଜୟନାରାୟଣ ମିଶ୍ର ଆସିକି ଆମ ତାରାପତି ପ୍ରସାଦ ବାହିନୀପତିଙ୍କୁ ମଧ୍ୟ ଫିଡ୍ ଧରିଲେ। ମାନେ ବହୁତ ଘୃଣ ରାଜନୀତି ହେଇଛି ବର୍ତ୍ତମାନ ଇଏରେ। କିନ୍ତୁ ବାଚସ୍ପତି ମଧ୍ୟ ଦେଖନ୍ତୁ, ଆମକୁ ଏବେ ଯୋଉ ଆମର ତାରାପ୍ରସାଦ ବାହିନୀପତିକୁ ସସ୍ପେଣ୍ଡ କରାଗଲା, ପଏଣ୍ଟ ଅଫ ଅର୍ଡର ଆମର ହେଲା, ଭୋଟ ଡିଭିଜନ ମଗାଗଲା, କିନ୍ତୁ କୌଣସି ଆମକୁ ସହମତି ଦେଲେନି କି ଆମକୁ ଚାନ୍ସ ଦେଲେନି କି କହିବା ପାଇଁ ବୋଲି। ବହୁତ ମାନେ ବିଧାନସଭା ରାଜନୀତିରେ ହଁ, ଏଇଟା ଗୋଟେ ଆମର ଯାହାହେଲେ ମଧ୍ୟ ଆମେ ରାତି ସାରା ଏଇଟା ପ୍ରୋଟେଷ୍ଟ କରିବୁ, ଯୋଉଦିନ ପର୍ଯ୍ୟନ୍ତ ପୁଣି ବିଚାରାଧୀନ କରାଯିବନି, ପୁଣି ପ୍ରୋଟେଷ୍ଟ କରି ରହିବ, ଜାରି ରହିବ ଆମର।
ତମାମ ପ୍ରୋଟେଷ୍ଟ କରାଯିବ। ସାଗର ଦାସ ମଧ୍ୟ ଅଛନ୍ତି ଯେ ଯୋଉ ଡିସିସନ ନିଆଗଲା, ବାଚସ୍ପତି ଯାହା ନିଷ୍ପତ୍ତି ନେଲେ, 7 ଦିନ ପାଇଁ ତାରା ବାହିନୀପତିଙ୍କୁ ସସ୍ପେଣ୍ଡ କରାଯାଉଛି। ଆଜି ଆପଣ ପ୍ରତିବାଦ ଜଣାଉଛନ୍ତି, ଗାନ୍ଧୀ ମୂର୍ତ୍ତି ତଳକୁ ଯାଉଛନ୍ତି, ରାତି ତମାମ ଏ ପ୍ରତିବାଦ ଜାରି ରହିବ?
ହଁ, ପୁରା ଜାରି ରହିବା। ଆଜି ଗୋଟେ ଅନଫେୟାର ସସ୍ପେନସନ ଦେଖବାକେ ମିଳିଛେ। ବିଧାନସଭାର ଗୋଟେ କଲା ଦିନ ଆଜି। ବହୁତ ଦୁଃଖର ସାଙ୍ଗେ କହିବାକେ ପଡୁଛେ, ଯେନ୍ ଲୋକମାନେ ମା ଭଉଣୀଙ୍କର ସୁରକ୍ଷା ଲାଗି କଥା ଉଠାଉଛନ୍, ଆୱାଜ ଉଠାଉଛନ୍, ସେ ମନକେ ପାର୍ଲାମେଣ୍ଟ ଆଫେୟାର ମନ୍ତ୍ରୀ ନିଜର ବିଧାୟକ ମନକୁ ପୁରା ଖୁଲାଖୁଲି ଭିଡିଓରେ ବି ଆପଣ ମାନେ ଦେଖିପାରବେ, ପୁରା ଡାଇରେକ୍ସନ ଦଉଛନ୍ ଯେ ଆସ ମାର, ଆର ଅସଭ୍ୟ ଭାଷା ୟୁଜ କରାଗଲା ଆମର ଉପରେ। ଏଇଟା ବହୁତ ଦୁଃଖର କଥା। ଆମେ ବହୁତ ଶାନ୍ତି ଶୃଙ୍ଖଳା ହିସାବରେ ନିୟମ ଆଇନ ଅନୁସାର ଆମେ ପଏଣ୍ଟ ଅଫ ଅର୍ଡର ବି ଡିମାଣ୍ଡ କଲୁ, ଆମେ ଭୋଟ ଅଫ ଡିଭିଜନ ବି ମାଗଲୁ, କିନ୍ତୁ ସ୍ପିକର, ପାର୍ସିଆଲ ସ୍ପିକର, ବିଜେପିର ସ୍ପିକର ସିଧାସଳଖ ଭାବେ ତାଙ୍କର ଯେନ୍ ଚରିତ୍ର ଅଛେ, ଯେ ଯିଏ ତାଙ୍କର ବିରୋଧରେ ଆୱାଜ ଉଠେଇଲା, ତାର ଟଣ୍ଟିକେ ଚିପବାଟା ଆଜି ସେଟା ଆମକେ ଖୋଲାଖୋଲି ଦେଖବାକେ ମିଳିଲା ବିଧାନସଭା ଭିତରେ। ତାର ଲାଗି ଆମର ପ୍ରତିବାଦ ଜାରି ରହିବା।
ପ୍ରତିବାଦ ଜାରି ରହିବ। ତ ଏଇଭଳି ଦେଖୁଛନ୍ତି, ଇଏ ହେଉଛି ବିଧାନସଭା ପରିସର ଚିତ୍ର।